ବହୁତ ହି ବଢ଼ିଆ ହେଇଥିଲା। ପୁରା ବ୍ରହ୍ମପୁର ସାରା ହୋର୍ଡ଼ିଂ ଲାଗିଥିଲା ଦୁଇ ଭଉଣୀର। ସେଠୁ ଦେନ୍ ମ୍ୟୁଜିକ୍ ଭିଡ଼ିଓରେ ଅଫର୍ ମିଳିଲା ମୋତେ। ଅଭିଷେକ ପଣ୍ଡା ଅଲରେଡ଼ି ଥିଲେ ସେ ମ୍ୟୁଜିକ୍ ଭିଡ଼ିଓରେ ଆଣ୍ଡ ସେମାନଙ୍କ ପାଇଁ ଗୋଟେ ଫିମେଲ୍ ମଡ଼େଲ୍ ଖୋଜୁଥିଲେ।
ହ୍ୟାଲୋ, ହାଇ, ମୁଁ ସ୍ୱାଗତିକା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏ ପେଶାରେ ତ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଆକ୍ଟିଂ। ତାଙ୍କ ସୁଇଟନେସ୍ ମିଶା ନଖରାରେ ସାରା ଓଡ଼ିଶା ଦିବାନା। ସେ ହେଉଛନ୍ତି ସେଇ ଝିଅ ଯିଏ ସମସ୍ତଙ୍କୁ ଗୋଟିଏ କଥା ହିଁ କୁହନ୍ତି, ମୁଁ ଫେରିଲେ ତୁମର। Welcome କରିବା ଶୁଭଶ୍ରୀ ଦାମିନୀଙ୍କୁ ଆମ ଶୋକୁ। Hello Damini, welcome to Odisha Bhaskar.
Hello, thank you. ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି, ସେଇଟା ପାଇଁ ବହୁତ thank you. And ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ଏଇ ଇଣ୍ଟରଭ୍ୟୁ ପାଇଁ ଆସିଛି and looking forward to all the questions you have prepared for me.
ତ ଆମେ ଆଜି ଦାମିନୀଙ୍କ ବିଷୟରେ କିଛି ପର୍ସନାଲ, ପ୍ରଫେସନାଲ ଥିଙ୍ଗସ୍ ଜାଣିବା। ତ ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ପ୍ରଫେସନାଲ କ୍ୟାରିୟରରୁ। କେମିତି ଏ ଲାଇନ୍ରେ ଆସିଲେ?
ମୁଁ ଆକ୍ଚୁଆଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ସୋ କଲେଜ ପରେ ମୁଁ ପୁନେରେ ଥିଲି, ଦେନ୍ ସେଠୁ ଡେଲି ଟ୍ରାନ୍ସଫର୍ ହେଲା ମୋର। ମୁଁ ଡେଲିରେ ଥିବା ଟାଇମ୍ରେ କୋଭିଡ଼ ଷ୍ଟାର୍ଟ ହେଲା, ସୋ ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ ର ନୋଟିଫିକେସନ୍ ଆସିଲା କି ସମସ୍ତଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡ଼ିବ। ସେଇ ଟାଇମ୍ରେ ଫ୍ଲାଇଟ୍ସ ବି ବନ୍ଦ ଥିଲା, ତ ମୁଁ ଡେଲିରେ କିଛି ଟାଇମ୍ ରହିକି ସେଠୁ ହିଁ ୱାର୍କ ଫ୍ରମ୍ ହୋମ୍ କଲି। ଦେନ୍ ଯେବେ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲା, ମୁଁ ବାପସ ଓଡ଼ିଶା ଆସିଲି ଆଣ୍ଡ ଓଡ଼ିଶା I think ମୁଁ 4 ବର୍ଷ ପରେ ବାପସ ଆସିଥିଲି। ଘରେ ଜବରଦସ୍ତି କଲେ ଆସିବା ପାଇଁ ଘରକୁ କୋଭିଡ଼ରୁ ଡରିକି, ସେଥିପାଇଁ ମୁଁ ବାପସ ଆସିଲି। ଘରକୁ ଆସିଲା ପରେ ସେଇ ଟାଇମ୍ରେ ମୁଁ ବିଲକୁଲ ସୋସିଆଲ ମିଡ଼ିଆରେ ନଥିଲି, କେଉଁଠି ବି ନଥିଲି। ଇନଷ୍ଟାଗ୍ରାମରେ ତ ମୋର I think 200 followers ଥିଲେ ସେଇ ଟାଇମ୍ରେ, ପ୍ରାଇଭେଟ୍ ଆକାଉଣ୍ଟ ଥିଲା। ଟିକଟକ୍ ଡାଉନଲୋଡ଼୍ କରିନଥିଲି କେବେ, କିଛି ସୋସିଆଲ ମିଡ଼ିଆର ଆକ୍ଟିଭିଟି ହିଁ କିଛି କରିନଥିଲି। କିନ୍ତୁ ମୋ ଭଉଣୀ ମୋତେ କହିଲା, ତୁ ଏତେ ଭଲ ଡାନ୍ସ କରୁଛୁ, ତୁ ଏତେ ଏକ୍ସପ୍ରେସିଭ୍ ଅଛୁ, ତୋତେ ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରିବା କଥା। ଆଜିକାଲି ବହୁତ ଲୋକ କରୁଛନ୍ତି, ଟିକଟକ୍ରେ ଏତେ ଏତେ ଫଲୋଅର୍ସ ଅଛି ଲୋକମାନଙ୍କର ଡାନ୍ସ କରିକି, so you should also start. And ଇନଷ୍ଟାଗ୍ରାମରେ ନୂଆ ନୂଆ ରିଲ୍ ଷ୍ଟାର୍ଟ ହେଇଥିଲା, ତ ସେଠୁ ମୁଁ ମୋ ଭଉଣୀ ସାଙ୍ଗରେ ଫର୍ଷ୍ଟ ଷ୍ଟାର୍ଟ କଲି ଡାନ୍ସ କରିବା ଆଣ୍ଡ ଦେନ୍ ଗୋଟେ ପରେ ଗୋଟେ।
ତ ଏଇଟା କୁହାଯାଇପାରିବ କି ଆପଣଙ୍କ ସଫଳତାର ରାଜ, ମତଲବ ଶ୍ରେୟ ହିଁ ଆପଣଙ୍କ ଭଉଣୀକୁ ହିଁ ଦିଆଯିବ?
ହଁ, ୟେସ୍, ମୋ ଭଉଣୀ ହିଁ ମୋତେ ବହୁତ ପୁଶ୍ କରିଲା। ସେଇ ଟାଇମ୍ରେ ମୁଁ କହିଯାଇପାରିବି ମୁଁ ଟିକେ ଭଲ ଷ୍ଟେଟ୍ ଅଫ୍ ମାଇଣ୍ଡରେ ନଥିଲି ଲାଇଫ୍ରେ, ସୋ ସିଏ ମୋତେ ବହୁତ ଏନକରେଜ୍ କଲା ନିଜର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଆଣ୍ଡ ଗୋଟେ ଡିରେକ୍ସନ୍ ଦେବା ପାଇଁ। Instead of sulking at home, rather ସେଇ ଏନର୍ଜିକୁ ଡାଇଭର୍ଟ କରିକି ଗୋଟେ ଭଲ ଡିରେକ୍ସନ୍ରେ ୟୁଟିଲାଇଜ୍ କଲେ ଭଲ। ଆଣ୍ଡ ସିଏ ଏନକରେଜ୍ କରିଥିଲା ରିଲ୍ସ କରିବା ପାଇଁ, ଡାନ୍ସ ଭିଡ଼ିଓସ୍ କରିବା ପାଇଁ। ଛୋଟ ଛୋଟ ସ୍କିଟ୍ ଆମେ ପ୍ରିପେୟାର କରିଥିଲୁ। ମୁଁ ମୋ ସାଙ୍ଗ ସାଙ୍ଗରେ ଗୋଟେ କମେଡ଼ି ସ୍କେଚ୍ ପ୍ରିପେୟାର କରିଥିଲି, ସେଇଟାକୁ ବି ଇନଷ୍ଟାଗ୍ରାମରେ ପକାଇଥିଲି ସେଇ ଟାଇମ୍ରେ।
ଫାର୍ଷ୍ଟ ଅଫର୍ କେଉଁଠୁ ଆସିଥିଲା ଆଉ ସେଇ ଟାଇମ୍ର ଫିଲିଙ୍ଗସଟା କେମିତି ଥିଲା?
ଫର୍ଷ୍ଟ ଅଫର୍ ମୋର ଏଇ ଇନଷ୍ଟାଗ୍ରାମ ରିଲ୍ସ ଆଉ ଡାନ୍ସ ଭିଡ଼ିଓସ୍ ଦେଖିକି ମୋର ଗୋଟେ ଅଫର୍ ଆସିଥିଲା। ଗୋଟେ ସାଉଥ୍ ଓଡ଼ିଶାର ଗୋଟେ ବହୁତ ହି ବଡ଼ ଆପେରେଲ୍ ଷ୍ଟୋର୍ ଅଛି, ସେଠୁ ଅଫର୍ ଆସିଥିଲା। ଅଭିଷେକ ଲୋହିଆ ଭାଇ ଆଉ ଅଭିଷେକ ପଣ୍ଡା ସେଇ ପ୍ରୋଜେକ୍ଟରେ ଅଲରେଡ଼ି ଥିଲେ। ସେମାନଙ୍କୁ ଫିମେଲ୍ ମଡ଼େଲ୍ସ ଦରକାର ଥିଲା। ସେମାନେ ଫର୍ଷ୍ଟ ଆକ୍ଚୁଆଲି ମୋ ଭଉଣୀକୁ ଅଫର୍ ଦେଇଥିଲେ। ମୋ ଭଉଣୀ ସେମାନଙ୍କୁ କହିଲା କି ମୁଁ କରିବି ସେଇ ପ୍ରୋଜେକ୍ଟର କାମ ଓନ୍ଲି if ମୋ ବଡ଼ ଭଉଣୀ କାମ କରିବ ମୋ ସାଙ୍ଗରେ। ଆଣ୍ଡ ସେମାନେ ସେମିତି ବି ଦୁଇଟା ଫିମେଲ୍ ମଡ଼େଲ୍ ଖୋଜୁଥିଲେ, ତ ସେ ଆମ ଦୁଇ ଜଣଙ୍କୁ ସେଇ ପ୍ରୋଜେକ୍ଟରେ ଅଫର୍ ଦେଇଥିଲେ। ଆଣ୍ଡ ବହୁତ ହି ବଢ଼ିଆ ହେଇଥିଲା। ପୁରା ବ୍ରହ୍ମପୁର ସାରା ହୋର୍ଡ଼ିଂ ଲାଗିଥିଲା ଦୁଇ ଭଉଣୀର। ସେଠୁ ଦେନ୍ ମ୍ୟୁଜିକ୍ ଭିଡ଼ିଓରେ ଅଫର୍ ମିଳିଲା ମୋତେ। ଅଭିଷେକ ପଣ୍ଡା ଅଲରେଡ଼ି ଥିଲେ ସେ ମ୍ୟୁଜିକ୍ ଭିଡ଼ିଓରେ ଆଣ୍ଡ ସେମାନଙ୍କ ପାଇଁ ଗୋଟେ ଫିମେଲ୍ ମଡ଼େଲ୍ ଖୋଜୁଥିଲେ, because ତାଙ୍କର ହାଇଟ୍ ବହୁତ କାଫି ଅଧିକ ଅଛି, ତ ତାଙ୍କ ହାଇଟ୍କୁ ମ୍ୟାଚ୍ କଲା ଭଳିଆ ମାନେ ଯେଉଁ ଫିମେଲ୍ ଆକ୍ଟ୍ରେସ୍ ସେ ଟାଇମ୍ରେ ପାଉନଥିଲେ ଆଣ୍ଡ ବହୁତ ଇସ୍ୟୁ ହେଉଥିଲା ହାଇଟ୍କୁ ନେଇକି। ହୋର୍ଡ଼ିଂରେ ମୋର ଫଟୋ ଦେଖିକି ପ୍ରଡ୍ୟୁସର ପଚାରିଲେ, "ଆରେ, ସେଇ ଝିଅଟା ତ ତମ ସାଙ୍ଗେ ଭଲ ଦେଖାଉଛି, ତାକୁ ପଚାରୁନ, ସେ ଯଦି ମ୍ୟୁଜିକ୍ ଭିଡ଼ିଓ କରିବ।" ଆଣ୍ଡ ଅଭିଷେକ ମୋତେ ପଚାରିଥିଲା ଆଣ୍ଡ ସେଇଟା ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ନଥିଲି, ମାନେ ମୋତେ ଡର ଲାଗୁଥିଲା, ଆରେ କ'ଣ ମୁଁ କେବେ କରିନି ଆକ୍ଟିଂ ଆଣ୍ଡ କେମିତି ଯିବ। ଆଣ୍ଡ ଅଭିଷେକ ବହୁତ ଏନକରେଜ୍ କଲେ କି ନାଇଁ ନାଇଁ, ବହୁତ ଭଲ ଯାଉଛି ଆଜିକାଲି, ମ୍ୟୁଜିକ୍ ଭିଡ଼ିଓଜ ବହୁତ ଭଲ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର and you should try. ମୁଁ ଘରେ ମନେଇଲି, ବହୁତ କଷ୍ଟରେ ମୋ ଘରେ ମାନିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଆଉ ରେଷ୍ଟ is history.
ତ କୁହାଯାଇପାରିବ କି ସେଇ ହୋର୍ଡ଼ିଂ ହିଁ ଦାମିନୀଙ୍କ ଲାଇଫ୍ ବଦଳାଇ ଦେଲା?
ୟେସ୍, ସେଇ ଆଡ଼୍ ସୁଟ୍ ଯେଉଁଟା ମୁଁ କରିଥିଲି ଆଣ୍ଡ ସେ ତାର ବହୁତ ହି ମାନେ ବହୁତ ପରିମାଣରେ ସେଇଟାର କ୍ରେଡ଼ିଟ୍ ମୁଁ ଦେବାକୁ ଚାହିଁବି ଅଭିଷେକ ଲୋହିଆ ଭାଇ, ଯିଏକି ସେଇ ଆପେରେଲ୍ ଷ୍ଟୋରର ଓନର୍, ଆଣ୍ଡ ଅଭିଷେକ ପଣ୍ଡା ବି, କାହିଁକି ସେ ଭାଉଚ୍ କରିଥିଲେ ଦେଖିକି ମୋ ଭଉଣୀକୁ।
ଆଣ୍ଡ ମୋ ଭଉଣୀକୁ ବି, କାହିଁକି ସିଏ ମୋତେ ସେଇ ଭିତରେ ଏଣ୍ଟ୍ରି ଦିଲେଇଥିଲା। So, yeah.
ନିହାତି ଭାବରେ ଆପଣଙ୍କ ଭଉଣୀ, ଅଭିଷେକ ପଣ୍ଡା, ଏମାନଙ୍କ ମତଲବ ଆପଣଙ୍କ ସଫଳତା ପଛରେ ଏମାନଙ୍କର ହିଁ ହାତ ଅଛି। ତ ଏଇଠି ନିହାତି ଭାବେ ଗୋଟେ କ୍ୱେଶ୍ଚିନ୍, ଦର୍ଶକଙ୍କ ମନରେ ବି ଏଇ କ୍ୱେଶ୍ଚିନ୍ ଅଛି, ଆପଣଙ୍କର ବହୁତ କିଛି ଆଲବମ୍ ରହିଛି ଅଭିଷେକ ପଣ୍ଡାଙ୍କ ସହିତ, ୟା ପଛରେ କିଛି ଖାସ୍ ରିଜନ୍ ଅଛି ନା ବାସ୍ ଏମିତି ହିଁ ଯେଉଁଟା ମିଳିଯାଏ?
ନା, କିଛି ରିଜନ୍ ନାହିଁ। ଆକ୍ଚୁଆଲି ମୁଁ ଆଉ ଅଭିଷେକ ପୂର୍ବରୁ ହିଁ ମାନେ ଆମେ ବ୍ରହ୍ମପୁରକୁ ହିଁ ବିଲଙ୍ଗ କରୁ। ସୋ ଆମେ ଗୋଟେ ଗ୍ରୁପକୁ ବିଲଙ୍ଗ କରୁଥିଲୁ ଆଣ୍ଡ ସେଇଟା ବି ୱାନ୍ ଅଫ୍ the reason କାହିଁକି ମୁଁ ସେ ମ୍ୟୁଜିକ୍ ଭିଡ଼ିଓରେ ମୋତେ ଅଭିଷେକ ଥ୍ରୁରୁ ଚାନ୍ସ ମିଳିଲା କି ସେଇ ହୋର୍ଡ଼ିଂରେ ବି ମୋ ଭଉଣୀକୁ କାହିଁକି ଚାନ୍ସ ମିଳିଥିଲା। ସୋ ଆଣ୍ଡ ତାପରେ because କାହିଁକି ନା ଆମେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏକା ସାଙ୍ଗେ କରିଛୁ, I think ସେଥିପାଇଁ ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ପ୍ରେଫର୍ କରନ୍ତି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଅଛନ୍ତି କେତେଟା ହିରୋ, ଚାରି ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ସାଙ୍ଗରେ ହିଁ ମ୍ୟୁଜିକ୍ ଭିଡ଼ିଓ କରନ୍ତି। ଆଣ୍ଡ ମୁଁ ମ୍ୟାକ୍ସିମମ୍ ଜଣଙ୍କ ସାଙ୍ଗରେ କରିଛି, ସାଇ ସାଙ୍ଗରେ କରିଛି ବହୁତ ସାରା ଭିଡ଼ିଓସ୍। ଅନଫର୍ଚୁନେଟଲି ଶୋଭନ ସାଙ୍ଗରେ ଗୋଟେ ହିଁ ଭିଡ଼ିଓ କରିବାର ଚାନ୍ସ ମିଳିଛି, ବଟ୍ ମୋର ବହୁତ ଇଚ୍ଛା ଅଛି ଶୋଭନ ସାଙ୍ଗେ ବି ଆଗ କାମ କରିବାକୁ। ଅଭିଷେକ ସାଙ୍ଗରେ ବହୁତ ଚାନ୍ସ ମିଳିଛି, କାହିଁକି ଆମ ଦୁଇ ଜଣଙ୍କର ଟାଇମିଂ ବି ମ୍ୟାଚ୍ କରେ ଆଣ୍ଡ କମ୍ଫର୍ଟେବଲ୍ ବି ହେଇସାରୁଛୁ, ଡାନ୍ସ ବି ଏକା ସାଙ୍ଗରେ ଭଲ କରୁଛୁ, ତ ଡାନ୍ସ ପ୍ରୋଜେକ୍ଟସ୍ ମିଳିଯାଏ। ଆଉ କିଛି ରିଜନ୍ ନାହିଁ।